ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତ ସ୍ଥିତ ନୃତାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର 1995 ମାଟ୍ରିକ ବ୍ୟାଚର ରୋପ୍ୟ ଜୟନ୍ତୀ ସମାରୋହ ଏବଂ ସମ୍ବର୍ଦ୍ଧନା ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାରିଣୀ ପ୍ରସାଦ ପୁହାଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ନାୟକ ଯୋଗଦେଇ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କ ଏବଂ ବିଦ୍ୟାଳୟର କିପରି ବିକାଶ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ବିଷ୍ଣୁଚରଣ ସାହୁ ଅତିଥି ପରିଚୟ, ଦୀପ୍ତିରଞ୍ଜନ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରମାକାନ୍ତ ନାୟକ ବିବରଣୀ ପାଠ କରିଥିବା ବେଳେ ବବି ବଳବନ୍ତ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଛାତ୍ରଛାତ୍ରୀଙ୍କ ପକ୍ଷରୁ ସମସ୍ତ ଆମନ୍ତ୍ରିତ ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ 1995 ମାଟ୍ରିକ ବ୍ୟାଚ୍ର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବବି ବଳବନ୍ତରାୟ, 1995 ବ୍ୟାଚ୍ର ଛାତ୍ରୀ। ଆଜି ଆମର ବିଦ୍ୟାଳୟର 1995 ବ୍ୟାଚ୍ର ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀମାନେ ଆମେ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। 2020 ମସିହାରେ ଆମେ ଏଇ ଜୟନ୍ତୀ ପାଳନ କରିବା କଥା। କରୋନା ମହାମାରୀର ତାଡ଼ନାରେ ଯେତେବେଳେ ସାରା ଦେଶରେ ଲୋକ ବିଭୁକ୍ତ ଅବସ୍ଥାରେ ଥିଲେ, ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ଥିଲେ, ଆମେ ସେ ସମୟରେ କରିନୁ। ଆଜି ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। ଆମେ ପୁରାତନ ଛାତ୍ରଛାତ୍ରୀମାନେ କରୁଛୁ ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ଆଗାମୀ ଦିନରେ ଆମେ କାର୍ଯ୍ୟ
ମୁଁ ହେଉଛି ବିଷ୍ଣୁଚରଣ ସାହୁ, 1995 ମସିହା ମାଟ୍ରିକ ବ୍ୟାଚର ଛାତ୍ର। ଆଜି ଆମେ ଯେଉଁ ପ୍ରୋଗ୍ରାମଟି କରୁଛୁ, ଆମର ଏଇଟା ବହୁତ ଦିନରୁ ଥିଲା, ପାଖାପାଖି ଏଇଟା ଆମର 28 29 ବର୍ଷ ହେଇଗଲାଣି। କିନ୍ତୁ ଏଇଟା ରୌପ୍ୟ ଜୟନ୍ତୀରେ ଚାଲିଛି, କାରଣ 25 ବର୍ଷ ସମୟରେ ଆମର ଥିଲା ରୌପ୍ୟ ଜୟନ୍ତୀ ହେବାର, ସେ ସମୟରେ କରୋନାର ମହାମାରୀ ଚାଲିଥିଲା, ଆମେ ସେ କାର୍ଯ୍ୟକ୍ରମ କରିପାରିନଥିଲୁ। ବର୍ତ୍ତମାନ ସେ କାର୍ଯ୍ୟକ୍ରମ କରୁଛୁ ଏବଂ ଏଇ ଯେଉଁ ବିଦ୍ୟାଳୟ ଆମେ କରୁଛୁ, ନୃତାଙ୍ଗ ଉଚ୍ଚ ବିଦ୍ୟାଳୟ, ଆମେ ଏର ଛାତ୍ର ଥିଲୁ ଏବଂ ଆମ ଗହଣରେ ବହୁତ ଆମର ସାଙ୍ଗସାଥି ଅଛନ୍ତି। ସମସ୍ତଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଏ ବିଦ୍ୟାଳୟର କିପରି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଏ ବିଦ୍ୟାଳୟ ପାଇଁ ଆମେ ଯାହା କିଛି କରିଛୁ, କିଭଳି ଭାବରେ ତାହା ସଫଳ ହୋଇପାରିବ, ଆମେ ସମସ୍ତେ ସେଥିପାଇଁ ଉଦ୍ୟମ କରୁଛୁ ଏବଂ
ଏ ଯେଉଁ ଫଙ୍କସନ୍, ଏଠି ଯେଉଁ ଫଙ୍କସନ୍ ଆସିପାରିଲି, ଇଏ ମୁଁ ଆଗରୁ ଥରେ କହିଦେଇଛି, ଏ ମାଟି ସହିତ ମୋର ବହୁତ ଆକର୍ଷଣ ଅଛି, ଯେଉଁ ଆକର୍ଷଣ ପାଇଁ ମୋତେ ଏ ଅସୁସ୍ଥ ଶରୀର ବି ଏଠି ଟାଣି ଆଣିଛି। ତାପରେ ଏ ଯେଉଁ ଫଙ୍କସନ୍, ଯେଟା ଅଭୂତପୂର୍ବ ଫଙ୍କସନ୍ ମୋତେ ଆମ ସାଡ଼େ ଫଙ୍କସନ୍ ଏ ପ୍ରକାର ଫଙ୍କସନ୍ କେବେ ଦେଖିନି। ତେଣୁ ଏ ଫଙ୍କସନ୍ କର୍ମକର୍ତ୍ତା ଯେଉଁମାନେ ଆୟୋଜକ, ସ୍ପେସିଆଲି ସେ 95 ମସିହା ବ୍ୟାଚର ଛାତ୍ରଛାତ୍ରୀ, ସେମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ।